ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ବର୍ତ୍ତମାନ ମୁଁ ବାହାରି ପଡ଼ିଲି। ଆମ ଗାଁରେ ଏକ ପବିତ୍ର ସ୍ଥାନ ଅଛି, ଯାହାର ନାଁ ହେଉଛି ସିଧ୍ୟଖାଇ। ତ ଏହି ସ୍ଥାନକୁ ନେଇ ଲୋକମାନଙ୍କ ମନରେ ବହୁତ ଆଶା, ବିଶ୍ୱାସ, ଭରସା ରହିଛି। କାରଣ ବର୍ଷା ଦିନରେ ଆମର ଚାଷ କାମ ଆରମ୍ଭ ହୁଏ ଓ ଯଦି ସେଇ ସମୟରେ ଯଦି ବର୍ଷା ନ ହୁଏ, ତ ସେଠି ପୂଜା ପାଠ ଯଜ୍ଞ ହୁଏ। ଚାଲନ୍ତୁ ସେଠାକୁ ଯିବା ଏବଂ ସେହି ପବିତ୍ର ସ୍ଥାନକୁ ଦର୍ଶନ କରିବା। ତ ସାଙ୍ଗମାନେ, ଦୁଇପହର ବେଳା ମୁଁ ତ ଏବେ ଯାଉଛି, କାରଣ ମୁଁ ସକାଳେ ଦୋକାନ କାମରେ ବ୍ୟସ୍ତ ଥିଲି ଆଉ ଦୋକାନରୁ ଫାଙ୍କା ପାଇ ଦୁଇପହର ବେଳା ଖାଇବାକୁ ଆସିଥିଲି। ତ ସେଇ ସମୟରେ ବର୍ତ୍ତମାନ ମୁଁ ସିଦ୍ଧଖାଇକୁ ଯାଉଛି। ତ ଚାଲନ୍ତୁ ସେଠିକି ଯିବା। ତ ସାଙ୍ଗମାନେ, ଯଦି ଆପଣମାନେ ସିଦ୍ଧଖାଇକୁ ଆସିବା ପାଇଁ ଚାହୁଁଛନ୍ତି, ଆମ ପାହାଡ଼ ସାଇଡ଼୍ରେ ଯଦି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଗୋପୀନାଥପୁରରୁ ପହଞ୍ଚିବା ପରେ ଗୋପୀନାଥପୁର ଷ୍ଟେସନ ଯେଉଁ ରହିଛି, ଷ୍ଟେସନରୁ ଆପଣମାନେ ଭିତରକୁ ଆସିବେ। ଆସିଲା ପରେ ଏଇଠି ଆପଣମାନଙ୍କୁ ଦେଖିପାରୁଥିବେ ରେଲୱେ ଯେଉଁ ରହିଛି ତାର କ୍ରସିଂ। ତ ରେଲୱେ କ୍ରସିଂର ବାଟେ ଆପଣଙ୍କୁ ଯିବାକୁ ପଡ଼ିବ। ଏହି ରେଲୱେ କ୍ରସିଂ ପାର ହେବା ପରେ ଆପଣମାନଙ୍କୁ ଏଇଠି ଗୋଟେ ବହୁତ ବଡ଼ ପଡ଼ିଆଟେ ମିଳିବ, ଯାହାକି ଏଇ ପଡ଼ିଆରେ ଶୀତ ଦିନ ଟାଇମ୍ରେ ଫୁଟବଲ ଖେଳ ଟୁର୍ଣ୍ଣାମେଣ୍ଟସ୍ ହୁଏ। ଏଇଠି ବର୍ତ୍ତମାନ ଆପଣଙ୍କୁ କିଛିଟା ଦୃଶ୍ୟ ଦେଖେଇବି, ଯେଉଁଟାକି ନେଚର ଉପରେ। ଆପଣମାନେ ଭ୍ୟୁ ଏନ୍ଜୟ କରନ୍ତୁ। ତ ଏଇ ବାଟ ଦେଇକି ଯିବାକୁ ପଡ଼ିବ ସେଠି ଜାଗାଟାକୁ। ଏଇଟା ଦେଖନ୍ତୁ ପାହାଡ଼ର, ଆମ ପାହାଡ଼ର ଏମିତି କିଛି ଭ୍ୟୁ। କଥାରେ ନାହିଁ, ପ୍ରକୃତି ସୌନ୍ଦର୍ଯ୍ୟତାର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଏମିତି କିଛି ରହୁଛି ସେଇ ଯେଉଁ ରୋଡ଼ଟା, ଆମର ଯେଉଁ ଯିବା ପାଇଁ ଯେଉଁ ବାଟ, ଆମର ସିଦ୍ଧଖାଇକି ଯିବା ପାଇଁ ଯେଉଁ ରୋଡ଼ଟା ରହୁଛି ଏମିତି। ତ ଆଗକୁ ଗୋଟେ ଭିତର ଗଲା ପରେ ପାହାଡ଼ଟା ପଡ଼ିବ, ପୁରା ପାହାଡ଼ କଡ଼ ପାଖରେ ହିଁ। ସାଙ୍ଗମାନେ, ବାଟରୁ ଆସୁଥିବା ସମୟରେ ଏଇଠି ଗୋଟେ ମୋର ସାଙ୍ଗ, ସ୍କୁଲ ବେଳର ସାଙ୍ଗ ଦେଖା ମିଳିଗଲା, ଯାହା ସହିତ ମୁଁ ଟିକେ ଏଇଠି ଗପସପ କରି ତାପରେ ଆଗେଇବି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ସେଇ ସିଦ୍ଧଖାଇ ସ୍ଥାନରେ, ଯେଉଁଠିକି ଆପଣମାନଙ୍କୁ ମୁଁ ଦେଖାଇବାକୁ ଆସିଥିଲି। ତ ବର୍ତ୍ତମାନ ଏଇଠି ଗୋଟେ ସାଇଡ଼୍ରେ ଆପଣମାନଙ୍କୁ ମିଳିଯିବ ଗୋଟେ ପୋଖରୀ ଅଛି। ତ ଏଇ ପୋଖରୀର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଇ ପାରିବିନି, କାରଣ ଏଇଠି କିଛି ସ୍ତ୍ରୀ ଲୋକ ଗାଧଉଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ହିଁ ପୂଜା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ତ ମୁଁ ପୂଜା ସମୟରେ ଆସି ପହଞ୍ଚି ପାରିନଥିଲି। ତ ଏଇଠି ଯେଉଁ ରହିଛି, ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଗାତ ରହିଛି। ତ ସେଇ ଗାତରେ କ'ଣ ନା ଗୋଟେ ବର୍ଷ ସେଇଟା ପୋତିଯାଏ, ତାକୁ ସେଟାକୁ ତାଡ଼ିକି ତାପରେ ମାଟି ଖୋଳିବା ପରେ ତ ସେଠି ହିଁ ପୂଜା କରାଯାଏ। ସେଠି ମନ୍ଦିର ଅଛି, ମନ୍ଦିରଟା ହିଁ କେବଳ ତାର ଯେଉଁ ଅଗ୍ରଭାଗଟା ଦେଖାଯାଏ। ତ ସାଙ୍ଗମାନେ, ଏଠି ହିଁ ପୂଜାର ଆପଣଙ୍କୁ ତ ଭିଡ଼ିଓ ଦେଖେଇ ପାରିଲିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ନେକ୍ସଟ ଆପଣ ଦେଖନ୍ତୁ, ଏଠି ଭୋଗ ତିଆରି ହେଉଛି। ତ ସାଙ୍ଗମାନେ, ଏଠି କିଛି ସମୟ ପ୍ରକୃତି ସହ ବିତାଇବା ପରେ ବାହାରି ପଡ଼ିଲି ଦୋକାନ ପାଇଁ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ।